ଏତେ ଭିଡ଼ ଭିତରେ ମୋର ଆଶା କେବେ ନଥିଲା ଯେ ପ୍ରଭୁଙ୍କୁ ଦର୍ଶନ କରିପାରିବି ବୋଲିକି। ତ ମୁଁ ଦର୍ଶନ କଲି। ଯାହା ହଉ, ଦେଖାଯାଉନଥାଏ ତ ପ୍ରତି ପ୍ରତି ଜାଗାରେ ପ୍ରତ୍ୟେକ ଲୋକ ଯିଏ ଯେଉଁଠି ଭଲ ପାଏ ମୋତେ ଟେକିକି ଦିଅନ୍ତୁ, ଏ ଦେଖ, ଦର୍ଶନ କରିଦିଅ। ମୁଁ ବହୁତ ସୁନ୍ଦର ଭାବରେ ଦର୍ଶନ କଲି ପ୍ରଭୁ ଜଗନ୍ନାଥଙ୍କୁ, ବହୁତ ଦର୍ଶନ କଲି।
ଭାବର ଠାକୁର ପୁରା ସିଏ। ସିଏ ଭାବର ଠାକୁର, ଭାବ ବି ନଦିଆ, ସେ ଭାବ ବୁଝିପାରନ୍ତି ମୋ ଭକ୍ତର ଭାବ କ'ଣ ଅଛି, ତେଣୁ ମୋତେ ଆଣିଛନ୍ତି। ବିଶ୍ୱାସ କରିପାରିବେନି, ମାନେ ବିଶ୍ୱାସ କରିପାରିବେନି ମୁଁ ମାନେ କେମିତି ଆସିଛି। ମାନେ ପରଦିନଠୁ ଆସିଲେଣି, ପରଦିନଠୁ। ଏଠି ଗୋଟେ ଶ୍ୱଶୁରଙ୍କ ମୋର ଛୋଟ ଘରଟେ ଅଛି। ମୁଁ ପରଦିନ ରାତିରେ ପୁଅ ଛାଡ଼ି ଦେଇଗଲା, ପୁଅ ଛାଡ଼ି ଦେଇଗଲା। ମାନେ ଦେଖା ଦର୍ଶନ ଠାକୁରଙ୍କୁ ବଢ଼ିଆ ଭାବରେ ଦର୍ଶନ କଲୁ। ବର୍ଷା ହେଉଛି କାଲି।
କାଲି ସୁନାବେଶ ଦେଖିଲେ?
କାଲି ସୁନାବେଶରେ ବିଶ୍ୱାସ କରେ, ଯୋଉ ପଲିଥିନ୍ ଖଣ୍ଡେ ମିଳୁଛି 25 ଟଙ୍କାରେ, ତାକୁ କିଣିକି ଆମେ ନଣନ୍ଦ ଭାଉଜ ଏମିତି ଧରି ଧରିକା, ଯେମିତି ଧରି ଧରିକା ଚାଲି ଚାଲି ଆସିଛୁ ଜଗନ୍ନାଥ ମନ୍ଦିରରୁ ଷ୍ଟେସନ ବଜାର। ମାନେ
ଏତେ ମନରେ ଯୋଉ ଦୁଃଖ ନେଇ ଆସିଥିଲେ, ତାକୁ ଦେଖିବା କ୍ଷଣି କେମିତି ସେ ଦୁଃଖ ଗୁଡାକ?
ଭାବର ଠାକୁର ପୁରା ସିଏ। ସିଏ ଭାବର ଠାକୁର, ଭାବ ବି ନଦିଆ, ସେ ଭାବ ବୁଝିପାରନ୍ତି ମୋ ଭକ୍ତର ଭାବ କ'ଣ ଅଛି, ତେଣୁ ମୋତେ ଆଣିଛନ୍ତି। ଏବେ
ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ସେ ଆପଣଙ୍କୁ ନେଇ ଆସିଲେ।
ନେଇ ଆସିଲେ, ଦର୍ଶନ ବି ଦେଲେ 3 ଦିନ। ଆଜି ବି ଦର୍ଶନ କରିଛୁ, କାଲି ଦୁଇଥର, ମାନେ ସକାଳୁ ଥରେ ଦର୍ଶନ କରି ଏକାଦଶୀ କରି ନଡ଼ିଆ ଭାଙ୍ଗିକି ଗଲି, ପୁଣି ରାତିରେ ଆସିଲି, ରାତି 12ଟାରେ 12:30ରେ ଫେରିଲୁ।
ମାନେ ଏତେ ଗହଳି ଭିତରେ ଦୁଇଥର ଦର୍ଶନ?
ଦୁଇଥର ଦର୍ଶନ, ମାନେ ମୁଁ ସେଟା ମୋର 72, ମାନେ 72 ବର୍ଷ।
କେତେ ବୟସ ଆପଣଙ୍କୁ? 72 ବର୍ଷ ବୟସରେ ସୁନାବେଶ ଭଳି ଦିନରେ ପୁଣି ଦୁଇଥର ଦର୍ଶନ, ତାମାନେ ତାଙ୍କର ଇଚ୍ଛା ଆପଣଙ୍କୁ ବାରମ୍ବାର ଦେଖିବାକୁ।
ଇଚ୍ଛା। ଜୟ ଜଗନ୍ନାଥ, ମୋର ସବୁ କିଛି।
କେବଳ ଆପଣଙ୍କର ଇଚ୍ଛା ନୁହେଁ, ତାଙ୍କର ଇଚ୍ଛା ବି ସେ ଆପଣଙ୍କୁ ବାରମ୍ବାର ଦେଖିବେ।
ସବୁ ସେ ସବୁ କିଛି ମୋର, ସବୁ କିଛି ମୋର ପ୍ରଭୁ।
ମା, ଆପଣ କୋଉଠୁ ଆସିଛନ୍ତି? ଶୁଣୁଛନ୍ତି, 72 ବର୍ଷ ବୟସରେ ଦୁଇ ଦୁଇଥର ଦର୍ଶନ।
ଆମେ ଆସିଛୁ ଭୁବନେଶ୍ୱରରୁ। ସେ ମୋର ନଣନ୍ଦ, ଆମେ ନଣନ୍ଦ ଭାଉଜ ସାଥୀ ଆସିଛୁ। ଦୁଇ ଜଣ ଯାକ ରାତିରେ ଆସୁଛୁ, ଚାଲି ଚାଲି ଆସୁ, ଚାଲି ଚାଲି ଯାଉଛୁ। ଆଉ ଠାକୁରଙ୍କ କଥା କ'ଣ କହିବି, ସିଏ ବୋଲି ସେ ଭାବଗ୍ରାହୀ, ଭାବ ବୁଝନ୍ତି ସେ ତାଙ୍କ।
ଆପଣ ଆଗରୁ ଆସିଥିଲେ, ସୁନାବେଶ ଦେଖିଥିଲେ, ଅଧରପଣା ଦେଖିଥିଲେ ନା ଇଏ ପ୍ରଥମ ଥର?
ନାଇଁ, ସୁନାବେଶ ଗୋଟେ ଥର ଆଗରୁ ଆସିଥିଲି, ଭଲସେ ଦର୍ଶନ କରିନଥିଲି, କିନ୍ତୁ ଏଥରକ ଭଲସେ ଦର୍ଶନ କରିଛି ପୁରା।
ମା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଭଞ୍ଜନଗର ବେଲଗୁଣ୍ଠାରୁ ଆସିଛି।
ତ ଆପଣ ତ ଆପଣ ସୁନାବେଶ ଦେଖିଲେ କାଲି?
ଜୟ ଜଗନ୍ନାଥ। ଆଜ୍ଞା।
ଆଜି ଅଧରପଣା ନୀତି ଦେଖିବେ?
ଆଜ୍ଞା।
ତ ଆଗରୁ କେବେ ଦେଖିଥିଲେ ନା ପ୍ରଥମ ଥର?
ନାଇଁ, ମୁଁ ଆସୁଛି, ପ୍ରଭୁଙ୍କ କୃପାରୁ ମୁଁ 2 ବର୍ଷ ହେଲା ଦେଖିପାରୁଛି, ପ୍ରଭୁଙ୍କର ସବୁ ନୀତି ଦେଖିପାରୁଛି।
ତାହେଲେ ପ୍ରତିବର୍ଷ ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ବସିବା ସ୍ଥାନରୁ ଉଠେଇ ଆଣୁଛନ୍ତି।
ସେଇ ପ୍ରଭୁଙ୍କର ଅପାର କରୁଣାରୁ ମୁଁ ସବୁ କିଛି ଦେଖିପାରୁଛି, ପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ।
କଣ ପ୍ରଭୁଙ୍କର ଅନୁଭବ ଅଛି ଆପଣଙ୍କର?
ଆଜ୍ଞା, ଅନୁଭବ ତ କହିଲେ ନ ସରେ। ଅନୁଭବ କ'ଣ କହିବି ଆପଣଙ୍କୁ, ସେ ତ ଅନ୍ତର୍ଯାମୀ, ଅନ୍ତର କଥା ସବୁ ଜାଣନ୍ତି ସେ ପ୍ରଭୁ। ପ୍ରଭୁ ସମସ୍ତଙ୍କ ଉପରେ ଏମିତି କୃପା ବର୍ଷୁଥାନ୍ତୁ, ଜଗତର ମଙ୍ଗଳ ହୁଏ ମହାପ୍ରଭୁ, ଏ ଜଗତର ସବୁ ରୋଗ ବ୍ୟାଧି ଦୂର ହେଉ, ସମସ୍ତଙ୍କର ମଙ୍ଗଳ।
ଏ ବର୍ଷା ପଡୁଛି, ବର୍ଷା ଆପଣଙ୍କୁ ବାଧୁନି?
ନାଇଁ ଆଜ୍ଞା, ଆମେ କାଲି ସେ ବର୍ଷାରେ ପୁରା ଭିଜି ଯାଇଛୁ। ପୁରା ବର୍ଷାରେ 2 ଘଣ୍ଟା କାଳ ଭିଜି ଭିଜି ଆମେ ଭଗବାନ ଜଗନ୍ନାଥଙ୍କର ସବୁ କିଛି ଦେଖିପାରିଲୁ କାଲି।
କାଲି ବର୍ଷାରେ ଓଦା ହେଲେ, ଆଜି ବି ବର୍ଷାରେ ଓଦା ହଉଛନ୍ତି।
ଆଜ୍ଞା, ତାପରେ ଯାହା ହଉଛି ହଉ, ସେ ପ୍ରଭୁ ଯାହା କରିବା, ରଖିଲେ ରଖିବେ, ମାରିଲେ ମାରିବେ।
କିନ୍ତୁ ଦର୍ଶନ ହବ।
ଦର୍ଶନ ହବ।
ଯାହା କରୁଛନ୍ତି ସେ କରନ୍ତୁ।
ହଁ, ଯାହା ହେଉ ଦର୍ଶନ ହବ।
ନିଶ୍ଚିତ ଭାବରେ ଆମେ ଟିକେ ତଳକୁ ପଳେଇ ଆସିବା। ବା ଭକ୍ତ ଅଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ମୁଁ ଯାଜପୁର ଆସିଛି, ମୁଁ ସତ୍ୟବ୍ରତ ସାହୁ। ବହୁତ ଖୁସି ଲାଗୁଛି, ସୁନ୍ଦର ଲାଗୁଛି। ଯାହା ହଉ, ପ୍ରଭୁଙ୍କ ଦର୍ଶନ ମୁଁ ଆଜି କରିପାରିଲି। ପ୍ରଥମ ଥର, ମୋ ଜୀବନର ପ୍ରଥମ ଥର ଦର୍ଶନ ଏଇଟା। ଆଉ ମୁଁ କେବେ ପୁରୀ ଆସିକି ଏଇ ଏତେ ଭିଡ଼ ଭିତରେ ମୋର ଆଶା କେବେ ନଥିଲା ଯେ ପ୍ରଭୁଙ୍କୁ ଦର୍ଶନ କରିପାରିବି ବୋଲିକି। ତ ମୁଁ ଦର୍ଶନ କଲି। ଯାହା ହଉ, ଦେଖାଯାଉନଥାଏ ତ ପ୍ରତି ପ୍ରତି ଜାଗାରେ ପ୍ରତ୍ୟେକ ଲୋକ ଯିଏ ଯେଉଁଠି ଭଲ ପାଏ ମୋତେ ଟେକିକି ଦିଅନ୍ତୁ, ଏ ଦେଖ, ଦର୍ଶନ କରିଦିଅ। ମୁଁ ବହୁତ ସୁନ୍ଦର ଭାବରେ ଦର୍ଶନ କଲି ପ୍ରଭୁ ଜଗନ୍ନାଥଙ୍କୁ, ବହୁତ ଦର୍ଶନ କଲି।
ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ।